ରହସ୍ୟମୟୀ ମହିଳା ସ୍ୱାମୀଙ୍କର ଭୁବନେଶ୍ୱରରେ ଘରେ ଆପଣଙ୍କୁ ଆମେ ଦେଖାଇଥିଲୁ ଏବଂ ତାପରେ କିଭଳି ଭାବରେ ଗାଁରେ ତାଙ୍କର ଘର ଥିଲା ବା ବାପ ଘରର ଚିତ୍ର କେମିତି ଆମେ ଦେଖାଉଥିଲୁ। ଏତେ କମ୍ ଦିନ ଭିତରେ ଏତେ ଟଙ୍କାର ମାଲିକାଣୀ କେମିତି କ'ଣ ହେଲେ ବା ଆଲିଶାନ ବଙ୍ଗଳା କେଉଁଠୁ ଆସିଲା, ତାଙ୍କର ସ୍ୱାମୀଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟାଟସ୍ ଏତେ ଷ୍ଟ୍ରଙ୍ଗ କେମିତି କ'ଣ ହେଲା ବା କେଉଁଠୁ ଆସିଲା ଏତେ ପଇସା, ତା ସହିତ ଏକ କାର୍ ସୋରୁମ୍ କଥା କୁହାଯାଉଛି, ଅନ୍ୟାନ୍ୟ ସମ୍ପତ୍ତି କଥା କୁହାଯାଉଛି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ପୋଲିସ ଏ ବାବଦରେ କିଭଳି ଭାବରେ ତଦନ୍ତ କରିବ ୟାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହା ବରିଷ୍ଠ ଆଇନଜୀବୀ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଯଦିଓ ପୋଲିସ ରିମାଣ୍ଡରେ ଆଣୁଛି, ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଲା ପରେ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ପୋଲିସ ରିମାଣ୍ଡରେ ଆଣେ, କିନ୍ତୁ ସଠିକ୍ ଭାବରେ ତଦନ୍ତ କେମିତି ପୋଲିସ କରୁଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଆଲୋକ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ସାଧାରଣତଃ ଗୋଟେ ଘଟଣା ଯେତେବେଳେ ଘଟେ, ବଡ଼ ଘଟଣା, ଏଭଳି ଭାବରେ ପୋଲିସ ଘନ ଘନ ତଦନ୍ତ କରେ ଏବଂ ଗିରଫ ମଧ୍ୟ କରେ, ଲଗାତାର ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ସୂଚନା ଦିଏ। କିନ୍ତୁ ଯେତେବେଳେ ପଲିଟିକାଲ ଲିଙ୍କ ଆସେ ନା, ଯେତେବେଳେ ଏଇଭଳି କିଛି ଘଟଣାରେ ପଲିଟିକାଲ ଲିଙ୍କ ଆସେ ବା କୌଣସି ପଲିଟିକାଲ ରାଜନେତାଙ୍କର ସମ୍ପର୍କ ଥାଏ, ସେତେବେଳେ ପୋଲିସ କାହିଁକି ଚୁପ୍ ପଡ଼ିଯାଏ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏତେ ଚାପ କାହିଁକି? ଇଏ ମଧ୍ୟ ସବୁଠୁ ସାଧାରଣ ଲୋକଙ୍କର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ହଁ, ନିହାତି ଭାବରେ ଆପଣ ଦେଖିବେ ଏଥିରେ ସ୍ୱାଭାବିକ ଭାବରେ ଏଭଳି ପ୍ରଶ୍ନ ଉଙ୍କି ମାରିବା ନିହାତି ଭାବରେ ଏଇଟା ଗୋଟେ ସ୍ୱାଭାବିକ କଥା। କାହିଁକି ନା ଯେହେତୁ ଯୁବତୀ ମହିଳା ଜଣଙ୍କୁ ଜେଲ୍ ପଠାଯାଇଛି ଏବଂ ସେ ଜଣେ ହାଇ ପ୍ରୋଫାଇଲ୍ ମହିଳା ଏବଂ ତାଙ୍କର ସମ୍ପତ୍ତିର ସାମ୍ରାଜ୍ୟ ଯଦି ଦେଖିବେ ମାନେ ଅନେକ, ଏବଂ ଏସବୁ ସମ୍ପତ୍ତି କଳା ଟଙ୍କାରୁ ଆସିଛି ଏବଂ ବ୍ଲାକମେଲିଂ କରିକି ସେ ଏସବୁ ଟଙ୍କା ଅର୍ଜନ କରିଛନ୍ତି। ଏବଂ ବ୍ଲାକମେଲିଂ ପଛର ରହସ୍ୟ ହେଉଛି କି ସେ ହନି ଟ୍ରାପ୍ କରିକି ନାମୀ ଦାମୀ ବ୍ୟକ୍ତି ବିଶେଷକୁ ଟ୍ରାପ୍ କରିକି ତାଙ୍କଠୁ ଏ ଟଙ୍କା ଆଦାୟ କରିଛନ୍ତି। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ଏଇଟା ପ୍ରଶ୍ନ ସ୍ୱାଭାବିକ ହେଉଛି କି ପୁଲିସ ଚୁପ୍ ସେଇଥିପାଇଁ ବସିଛି, କାଉ କାଳେ ବଡ଼ ବଡ଼ିଆଙ୍କ ଗୁମର ଖୋଲିବ, ବଡ଼ ବଡ଼ିଆଙ୍କ ମୁଖା ସାମ୍ନାକୁ ପଳେଇ ଆସିବ ଏବଂ ତାଙ୍କର ଯେଉଁ ଗୁମର ଯେଉଁଟା ରହିଛି ସେଟା ପିକ୍ଚର ବାହାରକୁ ପଳେଇ ଆସିବ। ସେଟା ହିଁ ତ ସେଇଟା ନ କାଢ଼ିବା ପାଇଁ ହୁଏତ ଏଭଳି ଏଇଟା ଚୁପ୍ ସାଧିଛି ପୁଲିସ, ସେଇଥିପାଇଁ ଚୁପ୍ ବସିଛି, ନୀରବ ବସିଛି। ତେଣୁ ନିହାତି ଭାବରେ ବଡ଼ କଥା ହେଉଛି କି ଏ ସଂକ୍ରାନ୍ତରେ ପୁଲିସ ଯେଉଁ ତଦନ୍ତ କରିବ, ସେଇ ତଦନ୍ତଟା କେମିତି କରୁଛି ଏବଂ କୁଆଡ଼େ ଯାଉଛି ତାର ତଦନ୍ତ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି ତାକୁ ସେ ମହିଳା ଜଣଙ୍କୁ ରିମାଣ୍ଡରେ ଆଣିବେ କି ନାହିଁ ଏବଂ ହାଇ ପ୍ରୋଫାଇଲ୍ କନେକ୍ସନ୍ ତାର କଢ଼ାଯିବ କି ନାହିଁ ଏବଂ କେଉଁ କେଉଁ ଅଭିଯୋଗ ବଳରେ ସିଏ ତାଙ୍କୁ ଗିରଫ କରାଗଲା ଏବଂ ଜେଲ୍ ପଠାଗଲା ଏବଂ କେତେ ଟଙ୍କା ସେ ଅର୍ଜନ କରିଛନ୍ତି, ଏତେ ଟଙ୍କା ସେ କେଉଁ ସୋର୍ସରୁ ଆଣିଲେ, କାହା କାହାଙ୍କ ପାଖରୁ ଆଣିଲେ, ପୁରା କ୍ରାଇମ୍ ସିଣ୍ଡିକେଟ୍ରେ କିଏ ଅଛନ୍ତି, କେଉଁ କେଉଁମାନେ ହନି ଟ୍ରାପ୍ରେ ତା ସହିତ ରହି କାମ କରୁଥିଲେ, ଏସବୁ ଜିନିଷ ସେତେବେଳେ ଆସିବ ଯେତେବେଳେ ତାଙ୍କୁ ପୁଲିସ କହିବ, ପୁଲିସ ମୁହଁ ଖୋଲିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି କି ବୋଧହୁଏ ନାମୀ ଦାମୀଙ୍କର କନେକ୍ସନ୍, ଲୋକଙ୍କର କନେକ୍ସନ୍ ରଖିଛି, କିଛି ପଲିଟିକାଲ କନେକ୍ସନ୍ ବି ରଖିଛି ଏବଂ କିଛି ବିଲ୍ଡର ଏବଂ ପ୍ରଯୋଜକଙ୍କର ଲିଙ୍କ ବୋଧହୁଏ ରଖିଛି। ତେଣୁ ବୋଧହୁଏ ସେଇଥିପାଇଁ ନୀରବତା ଅବଲମ୍ବନ କରୁଛି ଏବଂ ଚୁପ୍, ପୁଲିସ ମୁହଁ ଖୋଲୁନାହିଁ। ତେଣୁ ନିହାତି ଏବଂ ଅନେକ ଗୁଡ଼ିଏ ପ୍ରମାଣ ଯେଉଁଟା ଆସିଲେ ପିକ୍ଚରକୁ, ହୁଏତ ଲୋକଲୋଚନକୁ ଆସିଲେ ହୁଏତ
ଅନେକ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଛି ଆଲୋକ। ପେନ୍ ଡ୍ରାଇଭ୍, ମୋବାଇଲ, ଏବେ ତ ଭିଡିଓ ମଧ୍ୟ ଆମର ହସ୍ତଗତ ହୋଇଛି। ଏସବୁ ତଥ୍ୟକୁ ଆଧାର କଲେ ମଧ୍ୟ ପୋଲିସ ବେଶ ଆଗକୁ ତଦନ୍ତକୁ ନେଇପାରିବ, କିନ୍ତୁ ତଥାପି ପୋଲିସ ଚୁପ୍।
ନିହାତି ଭାବରେ ସେ ପେନ୍ଡ୍ରାଇଭ୍ରେ କ'ଣ ରଖିଛି, ସେ ପେନ୍ଡ୍ରାଇଭ୍ରେ କାହାର ଚିତ୍ର ରଖିଛି, କେଉଁ ନେତା, ବିଲ୍ଡର କି ପ୍ରଯୋଜକ କାହାର କ'ଣ ଗୁମର ରଖିଛି, ତାର ଖୋଲତାଡ଼ ହେବା ଦରକାର। ଏବଂ ଯେଉଁ ଲାପଟପ୍ କଥା ଜବତ ହେଇଛି ସେଥିରେ କ'ଣ ରଖିଛି ଏବଂ ଯେଉଁ ହାର୍ଡ଼ଡିସ୍କ ଘରୁ ଜବତ କରାଯାଇଛି ସେ ହାର୍ଡ଼ଡିସ୍କରେ କ'ଣ ରଖିଛି ଏବଂ ତାଙ୍କର ଫୋନ୍ ଯେଉଁଟା ଜବତ କରାଯାଇଛି ଉଭୟ ପତି ପତ୍ନୀଙ୍କର ସେଥିରେ କାହାର ତଥ୍ୟ ରଖିଛି, କେଉଁମାନଙ୍କର ଗୁମର ରଖିଛି, କଲ୍ ଡିଟେଲ୍ CDR ଯେଉଁ ଆନାଲିସିସ୍ ଯଦି କରାଯିବ ସେଥିରେ କି ତଥ୍ୟ ପିକ୍ଚରକୁ ଆସିବ। ଏସବୁ ଜିନିଷ ସେତେବେଳେ ପିକ୍ଚରକୁ ଆସିବ ଯେତେବେଳେ ପୁରା ଘଟଣାର ଖୋଲତାଡ଼ ହେବ ଏବଂ ପୁରା ବ୍ଲାକ୍ ବିଜନେସ୍ର ତଦନ୍ତ ଠିକ୍ ରୂପେ କରାଯିବ ଏବଂ ଏଇ ବ୍ଲାକ୍ ବିଜନେସ୍ର ତଦନ୍ତରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରଖିଛି, କିଏ କିଏ ଅଛନ୍ତି, ତାକୁ ଯଦି ପିକ୍ଚରକୁ ନ ଅଣାଯିବ ତାହେଲେ ହୁଏତ ଏ ଜିନିଷ ଲୁକାୟିତ ହୋଇକି ରହିଯିବ ବା ଏ ଜିନିଷ ସାମ୍ନାକୁ ଆସିପାରିବ ନାହିଁ। ତେଣୁ ଏବେ ଦେଖିବାର କଥା ହେଉଛି ପୁଲିସ ତାଙ୍କୁ ରିମାଣ୍ଡରେ ଆଣିବ ନା ଆଣିବ ନାହିଁ ଏବଂ ଯଦି ଯେତେ ଦୂର ସନ୍ଦେହ କରାଯାଉଛି ତ
ଆଲୋକ, ମହିଳାଙ୍କ ଯାହା ପରିବାର ଲୋକେ, ଆମ ଅଜିତ ଦାସ ଯାହା ପ୍ରତିନିଧି କହୁଥିଲେ, ମହିଳାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ, ସେ ପ୍ରେମ ବିବାହ କରିଥିଲେ। ସ୍ୱାମୀଙ୍କର ବ୍ୟାକଗ୍ରାଉଣ୍ଡ ପ୍ରକୃତରେ କ'ଣ ଏ ବାବଦରେ ପୋଲିସ କମସେ କମ୍ ପଚରାଉଚରା କରିଛି କି ତାଙ୍କ ସ୍ୱାମୀଙ୍କୁ ଯେ ପ୍ରକୃତରେ ତାଙ୍କ ପୂର୍ବର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଏତେ ଟଙ୍କା କେଉଁଠୁ ଆସିଲା, ଏତେ ବଡ଼ ଆଲିସାନ ଘର କେଉଁଠୁ ଆସିଲା, କୌଣସି ପ୍ରକାର ପଚରାଉଚରା ହୋଇଛି?
ଭାବରେ ଦେଖନ୍ତୁ, ତାଙ୍କ ସ୍ୱାମୀ ଯେ ଜଗବନ୍ଧୁ ଚାନ୍ଦ ଯିଏ, ତାଙ୍କୁ ପୋଲିସ ମଧ୍ୟ ଥାନାକୁ ଡାକିଥିଲା, ତାଙ୍କୁ ମଧ୍ୟ କିଛି ପଚରା ଉଚରା କରାଯାଇଥିଲା। ଏବେ ତାଙ୍କର ଆଉ ଖୋଜ ଖବର କିଛି ନାହିଁ କିମ୍ବା ପୋଲିସ ତାଙ୍କୁ ବୋଧହୁଏ ସ୍କାନରରେ ରଖିଥାଇପାରେ। କିନ୍ତୁ କଥା ହେଉଛି, ତାଙ୍କ ସ୍ୱାମୀଙ୍କର ସେଭଳି କୌଣସି ବିଜନେସ୍ ନାହିଁ ଯେଉଁଥିରୁ ସିଏ ଏତେ ବଡ଼ ଆଲିସାନ ବିଲ୍ଡିଂ କରିବେ, ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କରିପାରିବେ ଏବଂ କୋଟି କୋଟି ଟଙ୍କା ତାଙ୍କ ପାଖରେ ଥିବ ଏବଂ ଏତେ ଚାକଚକ୍ୟ ସୌଖିନ ଗାଡ଼ିରେ ସେ ଚଢ଼ିବେ। ଏଇଭଳି ତାଙ୍କର କୌଣସି ସେମିତି ଇନକମ୍ ନାହିଁ।